ଦେଶର ତୃତୀୟ ବୃହତ୍ତମ ଦଳ ହେବ ଟିଏମ୍ସି। ପଶ୍ଚିମବଙ୍ଗରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି ମମତା। ଆସନ୍ତା ନିର୍ବାଚନରେ ବଢ଼ିବ ଟିଏମ୍ସିର ଆସନ ସଂଖ୍ୟା। 2024ରେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିରୋଧୀ ଇଣ୍ଡିଆ ଏନ୍ଡିଏ ବିରୋଧରେ 26ଟି ଦଳର ଏକ ବିରୋଧୀ ମେଣ୍ଟ ଗଠନ କରିଛି। ଏଭଳି ପରିସ୍ଥିତିରେ ଆସନ୍ତା ବର୍ଷ ଉଭୟଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଆଶା କରାଯାଉଛି। ଏହି ସମୟରେ ଲୋକସଭା ନିର୍ବାଚନ ପୂର୍ବରୁ ଲୋକଙ୍କ ଧାରା ଜାଣିବା ପାଇଁ ଇଣ୍ଡିଆ ଟିଭି ସିଏନ୍ଏକ୍ସ ଦ୍ୱାରା ଏକ ସର୍ଭେ କରାଯାଇଥିଲା, ଯାହାର ଫଳାଫଳ ଅତି ଆଶ୍ଚର୍ଯ୍ୟଜନକ ହୋଇପାରେ। ସର୍ଭେର ଆକଳନ ଅନୁଯାୟୀ ବର୍ତ୍ତମାନର ଶାସକ ଏନ୍ଡିଏ ପୁଣି ଥରେ ସରକାର ଗଠନ କରିପାରେ। ଏହି ସର୍ଭେରେ ବିଜେପି ନେତୃତ୍ୱାଧୀନ ମିଳିତ ମଞ୍ଚ 318ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। କଂଗ୍ରେସ ସମେତ ବିରୋଧୀ ଦଳ ଇଣ୍ଡିଆ 175 ଲୋକସଭା ଆସନ ପାଇପାରିବ। ଏଥିସହିତ ଆଞ୍ଚଳିକ ଦଳଗୁଡ଼ିକ ସହିତ ଅନ୍ୟ ସମସ୍ତେ 50ଟି ସିଟ୍ ଜିତିବେ ବୋଲି ଆଶା କରାଯାଉଛି। ତେବେ ଏସବୁ ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଦଳର ଆସନ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନର ଶାସକ ବିଜେପି ଗତବର୍ଷ ତୁଳନାରେ ଏଥର ଲୋକସଭା ଆସନରେ କ୍ଷତି ସହିବ ବୋଲି ଆଶା କରାଯାଉଛି। 2019 ମସିହାରେ ବିଜେପି 303ଟି ସିଟ୍ ପାଇଥିବା ବେଳେ ସର୍ଭେରେ ଦଳ 290ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। କଂଗ୍ରେସ ବିଷୟରେ କହିବାକୁ ଗଲେ ଦେଶର ସର୍ବପୁରାତନ ଦଳର ଆସନ ମଧ୍ୟ ବୃଦ୍ଧି ପାଇପାରେ। ଏହି ସର୍ଭେରେ କଂଗ୍ରେସ ମୋଟ 66ଟି ଆସନ ପାଇଥିବା ବେଳେ ଗତବର୍ଷ ଦଳ 52ଟି ଆସନ ଜିତିଥିଲା। ଲୋକସଭା ଆସନ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ଦେଶର ଚତୁର୍ଥ ବୃହତ୍ତମ ଦଳ ହେବ ବୋଲି ଆକଳନ କରାଯାଇଛି। ଆସନ୍ତା ଲୋକସଭା ନିର୍ବାଚନରେ ସିଏମ୍ ଜଗନମୋହନ ରେଡ୍ଡୀଙ୍କ ଦଳ 18ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ତେବେ ଗତଥର ତୁଳନାରେ ୱାଇଏସ୍ଆର୍ କଂଗ୍ରେସ 7ଟି ସିଟ୍ ହରାଇପାରେ। 2019ରେ ଦଳ 22ଟି ସିଟ୍ ପାଇଛି। ସର୍ବେକ୍ଷଣର ଫଳାଫଳ ଅନୁଯାୟୀ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମ୍ସି ପାର୍ଟି ପ୍ରାଧାନ୍ୟ ବିସ୍ତାର କରିବ ବୋଲି ଆଶା କରାଯାଉଛି। ଗତ ଲୋକସଭା ନିର୍ବାଚନ ତୁଳନାରେ ଏଥର ଟିଏମ୍ସିର ଲୋକସଭା ଆସନ 7ଟି ସିଟ୍ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। 2019 ଲୋକସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଦଳ 22ଟି ଆସନ ପାଇଛି। ସର୍ଭେ ଅନୁଯାୟୀ ଟିଏମ୍ସି ଆସନ୍ତା ଲୋକସଭା ନିର୍ବାଚନରେ 29ଟି ଆସନ ଜିତିପାରେ। କଂଗ୍ରେସ ଗୋଟିଏ, ବିଜେପି 12ଟି ଆସନ ଜିତିବ ବୋଲି ଆଶା କରାଯାଉଛି। ପଶ୍ଚିମବଙ୍ଗରେ ସମୁଦାୟ 42ଟି ଲୋକସଭା ଆସନ ରହିଛି। ଯଦି ଏହି ଆକଳନ ସଠିକ୍ ହୁଏ, ତେବେ ମମତା ବାନାର୍ଜୀଙ୍କ ଦଳ ବିଜେପି କଂଗ୍ରେସ ପରେ ଦେଶର ତୃତୀୟ ବୃହତ୍ତମ ଦଳ ହେବ। Bureau report, rising Odisha.